ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମ୍ ଆଜି ବହୁତ ଲେଟ୍ରେ ଉଠିଛନ୍ତି। କାମ ଦାମ ଏବେ ଷ୍ଟାର୍ଟ କରୁଛନ୍ତି। କାଲି ତ ମୁଁ ନଥିଲି ଦିନ ସାରା। ଏ ଆମର ମୁଣ୍ଡ ବଥା କ'ଣ କ'ଣ ଥଣ୍ଡା ପୁରା ଧରିକିରି ତାଙ୍କର ଅବସ୍ଥା ଖରାପ। କାଲି ଆଉ ରାତିରେ କିଛି କରିନାହାନ୍ତି। ଆଜି ତାଙ୍କ ଚଲେଇଛନ୍ତି। ଏଇଟା ଏବେ ହେଲାନି, 10ଟା ଉପରେ ହେଲାନି। ସଫାସୁଫି, ବାସନ କୁସନ ସବୁ ଖାଲି ପାଖରୁ ରହିଗଲା। ଏବେ ଦେଖନ୍ତୁ ସଫା କରୁଛନ୍ତି।
କାଲି ଏତେ ମୁଣ୍ଡ ବଥା ହେଉଥିଲା, ଏତେ ଜୋରସେ ମୁଣ୍ଡ ବଥା ହେଉଥିଲା ଯେ ଏବେ ଯାଇକିରି ସବୁ କାମ କରୁଛି। କାଲି ରାତି ଆମେ କେତେବେଳେ ଭାତ ଖାଇଲେ? 11:30 ନା? ବାବୁକୁ ନେଇଥିଲି ବାହାରକୁ ଟିକେ ବୁଲେଇବା ପାଇଁ, ସେ ଖାଲି ଇଆଡ଼େ ସିଆଡ଼େ ଦୌଡ଼ିଲା ଦୌଡ଼ିଲା। ଆସିଲୁ ଆମେ କେତେ, 7:30 ବାଜେ ଆସିଲୁ। ଆସିକି ତ ଆଉ ବିଲକୁଲ ରହି ହେଲାନି। ତାପରେ ମୁଁ ଶୋଇପଡ଼ିଲି, ବାବୁକୁ ମୋବାଇଲ ଧରେଇଦେଲି ଆଉ ଶୋଇପଡ଼ିଲି ଯେ ପୁରା 10 ବାଜେ ତକ। 10 ବାଜେ ତେଟା ତୁମେ ଆସିଲ, ତାପରେ
ଏ ଦୁଷ୍ଟ ଆସିଲା।
ଏକ କରିଛି, ଖୋଲି ଦିଅ।
ଦୁଷ୍ଟ ବାବୁ, ଇଆଡ଼େ ଦେଖ। ମୋର ଖେଳ ନାହିଁ କି?
ଏକ କରିଛି।
ଚାଲ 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 ଚାଲ।
ପେଟାକୁ ଖୋଲିଦେ, ସେ ପଳେଇବ।
କ'ଣ ହେଲା, କ'ଣ ହେଲା, କୁହ, କ'ଣ ହେଲା? ଏଟା କ'ଣ ବନଉଛ?
ଚା।
ଏମିତି ବି ଚା ହୁଏ? ଏଟା କ'ଣ, ଅଦା ଆଉ ଇଲାଇଚି?
ଅଦା, ଇଲାଇଚି ଆଉ ଚିନି ଦେଇଛି, ଆଉ କିଛି ଦେଇନାହିଁ।
ଚିନି ବାକି ତ ନାଇଁ ଲାଗବାର, ଏଟା ଲୁଣ ବାକି ଲାଗୁଛି।
ମେଲ୍ଟ ହେଇଗଲାନି ଆଉ।
ଆଉ ଏଇଟା?
ପରଟା, ପରଟା ବନଉଛି।
ଆଜି 11 ବଜେ ତୁମେ ମୋତେ ଟିଫିନ୍ ଦବ ନାଇଁ?
ଭଲ ନା ଲାଗବାର ଆଉ।
କହିଥାଇ ତ ମୁଇଁ ବାହାରୁ ନାସ୍ତା ମଗେଇ ଦେଇଥାଇତି।
ଏତେ ଲେଟ୍, ଆଉ ବାହାରେ ନାସ୍ତା କୋଉଠି ମିଳିବ?
କରବ କି ନାଇଁ କ୍ଲିଅରଲି କହିବନି?
ବାହାର ନାସ୍ତା ଭଲ ନାହିଁ ନା। ମୁଣ୍ଡ ବଥା ସରିନାହିଁ, ବଥା ହଉଛି। ମୁହଁଟା କେଟା ଦିଶୁଥିବା, ତମେ ଭିଡ଼ିଓ କରୁଛ। ଛୁଟ ହେଇଗଲାନି ମୋର।
ଆଜି ଘର ସାରା ସବୁ କେଚେର ମେଚେର। ଏଇ ଦେଖୁନ୍ ଏଠି କ'ଣ କ'ଣ ପଡ଼ିଛି। ଜଣେ ଲେଜ୍ ଅଧା ଖାଇକିରି ସବୁ ଫିଙ୍ଗିଛି। ଦେଖୁନ୍, ସବୁଆଡ଼େ ଉଲ୍ଟା ପାଲ୍ଟା କାମ, କିଛି ସଫା ସୁତୁରା ନାହିଁ। ତ ତାର ଖେଳଣା ଗୁଡ଼ା ଅଛି, ଦୁନିଆ ସାରା ଖେଳୁଥିଲେ। ଏଠି ଗୋଟେ ବଲ୍। ଡାକଲେ କି?
ଚା ରେଡ଼ି ହେଇଗଲା ଆମର।
ଲାଲ ଚା?
ହୁଁ।
ତରକାରୀ ଫରକାରୀ ନାହିଁ?
ନାଇଁ, ଆଜି ତରକାରୀ ନାହିଁ, ଲାଲ ଚା ଆଉ ପରଟା।
ତୁମର ଦେହ କି ନାଇଁ ଖରାପ ହୁଏ କେଜାଣି, ମୁଁ ଖାଇବା ପାଇଁ ପାଏନି।
ହଁ, ଦିନେ ଦିନେ ଆଉ ଖରାପ ନାଇଁ ହେଲେ ଭଲ। ନିଜେ ତ ଟିକେ ଟିକେ କରି। ଗୁରସ ଚା, ଲାଲି ଚା, ପରଟା। ବାବା ଆସ।
ମୁଇଁ ତ ପଠେଇଦେବି ଫେର ତୁ ମନା କରୁଛି ବୋଲଛୁ ଯେ।
ଆମ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ମୋତେ ଟିକେ ବି ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ କରିନି। ହବି ଭିଡ଼ିଓ କରୁଥିଲେ। ତ କାଲି ରାତିରେ ଏତେ ଜୋରସେ, ଏତେ ଜୋରସେ ମୁଣ୍ଡ ପୁରା ବଥା ହେଉଥିଲା, ମାନେ ବିନ୍ଧୁଥିଲା, ତ ମୋତେ ଭିଡ଼ିଓ କରିବା ପାଇଁ ଟିକେ ବି ଇଚ୍ଛା ହେଉନଥିଲା। ତ ଏବେ ଟିକେ ଭଲ ଲାଗିଲା। ଆଉ ଟିକେ ବି ଭଲ ଲାଗୁନଥିଲା ବେଳକୁ ମୁଁ ପଖାଳ ରାନ୍ଧି ଦେଇଛି। ପଖାଳ ଆଉ ପୁଇ ଶାଗ, ପୁଇ ଆଉ ଆଳୁ ବାଇଗଣ ମିଶେଇକି ରାନ୍ଧି ଦେଇଛି, ଟମାଟୋ ଫମାଟୋ। ତାପରେ କାଟିକି ରଖିଦେଇଛି କଲରା। କଲରାକୁ ତେଲରେ ଛାଣିବି କହୁଛି। ସବୁଦିନ ଏମିତି ଭଜା କରିକିରି ଖାଉଛୁ ତ। ତାପରେ ହବି କହିଲେ ଏଇଟା ଛାଣି ଦିଅ କହିଲେ, ତ ଏବେ ଛାଣିବି। ତାକୁ କାଟିକି ମ୍ୟାରିନେଟ୍ କରିକିରି ରଖିଥିଲି ଲୁଣ ହଳଦୀ ଦେଇକିରି। ତ ଟିକେ ଟିକେ ତେଲ ବାହାରିକି ଲୁଣ ପାଣି ବାହାରିଥିବ। ଏବେ କର୍ଣ୍ଣଫ୍ଲାୱାର ମିଶାଇବି ଟିକେ, ଆଉ ମଇଦା ନ ମିଶାଇଲେ ବି ଚଳିବ। ତ ମୋ ପାଖରେ ଆଭେଲେବୁଲ୍ ଅଛି, ବେକାର ହେଇଯିବ କାହିଁକି ଭାବିକିରି ଏଇଟା କ'ଣ ମିଶାଇକିରି ଛାଣିଦେବି। ଆଜିର ହେୟାର ଅଏଲିଂ ଭିଡ଼ିଓ ମୁଁ ଛାଡ଼ି ଦେଇଛି, ବହୁତ ଦିନ ହେଇଗଲାଣି। ଅପା ବୋଧେ ଗୋଟେ କମେଣ୍ଟ କରୁଥିଲେ, ଦେଖିଲେ କି ନାହିଁ କେଜାଣି, କେମିତି ଲାଗିଲା ନିହାତି କମେଣ୍ଟରେ କହିବ। ଆଉ ସବୁ ବାଲ୍ ଗୁଡ଼ାକ ତ କାଟିକି ନଡ଼ା କରି ସାରି ଦେଇଛି, ଆଉ ପଛେ କ'ଣ ହେୟାର ଅଏଲିଂ ଦେଖେଇବି। ବହୁତ କମ୍ ଅଛି ଏବେ ବାଲ୍। Thank you, ଆପଣମାନେ ବହୁତ ସାରା, ବହୁତ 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 ସାରା ଭଲ ପାଇବା ଦେଉଛନ୍ତି ମୋର ହେୟାର ଷ୍ଟେପ୍ କଟ୍। ତ ମୋତେ ବହୁତ ଖୁସି ଲାଗୁଛି ଦେଖିକି। ତ ସେମିତି ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦିଅନ୍ତୁ, ତାକି ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ତ ମୋତେ ନା ଦେଖିକି ବହୁତ ଭଲ ଲାଗୁଛି, ଆପଣମାନଙ୍କ ଭଲ ପାଇବା ଏତେ ସାରା ମିଳୁଛି। ତ ମୁଁ କଢ଼ା ବସେଇଦେଲି, କମ୍ କରିଦେଉଛି। କଢ଼ା ବସେଇଦେଲି, କର୍ଣ୍ଣଫ୍ଲାୱାର ଟିକେ ମିଶେଇ ଦେବା ଏଠି କ'ଣ କଲରାରେ, ତାପରେ ଛାଣିବି। ବ୍ୟାକ୍ କ୍ୟାମେରାରେ ଦେଖାଉଛି ହେଲା। କଢ଼ା କେତେବେଳୁ ଗରମ ହେଇଗଲାଣି ମୋର। ଏତିକି ତେଲ ଢାଳିବି, ନହେଲେ ବେକାର ହେଇଯିବ। କର୍ଣ୍ଣଫ୍ଲାୱାର ଦେଇଦେବା ଟିକେ ଚାମଚ ଆଣିରୁ। ବହୁତ ଦିନରୁ ଏଇଟା କ'ଣ ବନେଇବି କହୁଥିଲି କୁହ ତ, ଏଇଟା କ'ଣ ସେଇଟା ଭୁଲିଗଲି କହିବା ପାଇଁ। ଏଠି ଅଟା ଚକଟିଥିଲି, ସେଇଟାରେ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି। କେତେ ସୁନ୍ଦର ଦିଶୁଛି। ଏଇଟା କ'ଣ ବନେଇବି କହୁଥିଲି ଜାଣିଛ? ସେଥିପାଇଁ ଆଣିଦେଇଥିଲେ। ଏଇଟା ମଞ୍ଚୁରିଆନ୍ ବନେଇ ଦିଅ କହୁଥିଲେ, ତ ସେତେବେଳୁ ଆଣିକି ରଖିଦେଇଥିଲେ। ଥରେ ଦୁଇଥର ମଞ୍ଚୁରିଆନ୍ ବନେଇକି ଦେଲି, ଆଉ ବାକି ସବୁ କର୍ଣ୍ଣଫ୍ଲାୱାର ଗୁଡ଼ାକ ଅଛି ନ ରହିଯାଇଛି। ଭଲ ଭାବରେ ମିଶେଇ ଦେବା, ତାପରେ ତେଲରେ ଛାଣିଦେବା। ମିଶିଗଲାଣି, ହେଇଗଲା ତ। ଆଉ ତେଲ ଆମର ଗରମ ହେଉଛି, ଏପଟେ ତରକାରୀ ଆମର ରେଡ଼ି। ଆଜି ଟିକେ ମସଲା ଦେଇକରି କରିଛି। ଏପଟେ ଭାତ ବି ରେଡ଼ି। ମୁଁ ପୁଇ ଶାଗ ନା ଖାଲି ସାଦା ତେଲରେ ଖାଲି ଭଜା କରିକିରି ଖାଏ, ପିଆଜ ଆଉ ଶୁଖିଲା ଲଙ୍କା ଟିକେ ପକେଇକିରି। ଆଜି ଟିକେ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ତ ଦେଖେଇବି କେମିତି ସାଦା ବନେଇକିରି ଖାଏ ମୁଁ ବି, ମୋତେ ବହୁତ ଟେଷ୍ଟ ଲାଗେ। ଏଗୁଡ଼ାକ ଚେର ହେଇନି ନା ପୁଇର ଡେଣ୍ଠି ଗୁଡ଼ାକ, ତ ଭଲ ଲାଗେ ସେମିତି ବନେଇକିରି ଭଜା କରିକିରି, ବାଇଗଣ ଆଳୁ ଦେଇକିରି। ମ୍ୟାରିନେଟ୍ ହେଇଗଲାଣି, ଛାଣିବା ଏବେ। ତେଲ ଆମର ଗରମ ହେଇଗଲାଣି। ସବୁ ତକ ପକେଇ ନେଉଛି ଏକା ସାଙ୍ଗରେ, ଟିକେ ଟିକେ କେତେ ପକଉଥିବି। ତ ଫ୍ରେଣ୍ଡସ୍, ମୋର କରଲା ଭାଜି ହେଇଯାଉଛି, ଆଉ ବାପ ପୁଅ ସେପଟେ ଗାଧଉଛନ୍ତି। ଆଜି ବାପକୁ ଟାକିଥିଲୁ, ମୁଁ ଭାବିଲି ତମେ ଆସ ଆଉ ଗାଧେଇ ଦିଅ, ମୋତେ ଟିକେ ବି ଭଲ ଲାଗୁନି। ତ ଗାଧଉଛନ୍ତି। ମୋର କଲରା ଭାଜି ହେଇଯାଉଛି। ଭାଜି ହେଲା ପରେ ବାବୁକୁ ବି ଖୁଆଇ ନେବି। ତାପରେ ଆୱାଜ ଆସୁଛି, କାନ୍ଦୁଛି ବାବୁ, ତାକୁ ତେଲ ମାଖଉଥିବେ। 2 ଦିନ ହେଇଗଲାଣି, ତାକୁ ବି ଥଣ୍ଡା ଧରିଥିଲା। ଆମର ଗୋଟେ ଏମିତି ହେଇଯାଇଛି ଯେ ବାବୁକୁ ଥଣ୍ଡା ଧରେ, ମୋତେ ବି ତାର ସାଙ୍ଗ ସାଙ୍ଗକୁ ମୋତେ ବି ଥଣ୍ଡା ଧରିଯାଏ। ନହେଲେ ତାକୁ ଜ୍ୱର ହେଲେ ମୋତେ ବି ଜ୍ୱର ହେଇଯାଏ। ତ 2 ଦିନ ଆଗରୁ ତାକୁ ବି ଥଣ୍ଡା ଧରି ଦେଇଥିଲା। କାଲି ଟିକେ ଛାଡ଼ି ଦେଇଛି, ମୋର ପୁରା ମୁଣ୍ଡ ବଥା ଷ୍ଟାର୍ଟ ହେଇଗଲା। କାଲି ଏମାନେ ବି ଥିଲେନି, ଏତେ ଜୋରସେ ଏତେ ଜୋରସେ ବିନ୍ଧୁଥିଲା ଯେ ପୁରା ବୁଲେଇ ନେଇଥିଲି, ଆଉ ଟିକେ ବି ରହିଲାନି। ଆଣିଲି ଯେମିତି ମୋବାଇଲ ତାକୁ ଚଲେଇଦେଲି। ମୋବାଇଲ ଚଲେଇଦେଲେ ସେ ଚୁପକିନା ବସିବ କହିକିରି ଆଉ ମୋବାଇଲ ଚଲେଇଦେଲି, ଆଉ ମୁଁ ପୁରା ଶୋଇପଡ଼ିଲି। 3-4 ଘଣ୍ଟା ପାଖାପାଖି ହେଲେ ବି ଟିକେ ବି ଭଲ ଲାଗିଲାନି। 10 ବାଜେ ପାଖାପାଖି ଆସିଲେ ରାତି। ତାପରେ କିଛି ବି ରାନ୍ଧାରନ୍ଧି କରିନଥିଲି, ରାନ୍ଧିଲି ସେତେବେଳକୁ ରାନ୍ଧିଲି, ଆଉ ବାବୁକୁ ଖୁଆଇଲା ବେଳକୁ 11 ବାଜିଗଲା। କେହି ନଥିଲେ ନା ସେମିତି ହଇରାଣ ହେଇଯିବ। ଠିକ୍ ଥିଲେ ତ କିଛି ନାହିଁ, ଜ୍ୱର ଜୁରା ହେଲେ ଟିକେ ବହୁତ ହଇରାଣ ଲାଗେ। ଆଉ କାଲି ଭଳିଆ ନୁହଁ, ସବୁଥର ଆମେ ଯେତେବେଳେ ଜ୍ୱର ହଉ ହବିଥିବେନି।
ଆମେ ମା ପୁଅ ଏକୁଟିଆ ସେମିତି ହେଇଥାଉ, ମାନେ କିଏ ଗୋଟେ ରାନ୍ଧିବା ପାଇଁ ରାନ୍ଧିକିରି ଦେବ ବୋଲି ବି କେହି ନଥିବେ ପାଖରେ, ସେଇଭଳିଆ ହେଇଯାଏ। ତ କ'ଣ କରିବା, ଏକଲା ରହିଥିଲେ ସେଇଭଳିଆ। ଆଉ ଆଜି ଟିକେ ଭଲ ଲାଗୁଛି କାଲି ଅପେକ୍ଷା। ସକାଳୁ ଦେଖୁଥିବେ କାଲି ମୋତେ କେମିତି ପୁରା ମୁହଁଟା ଶୁଖି ଯାଇଥିଲା, ଟିକେ ହେଇଯାଇଥିଲା। ବେଶୀକିରି ପକେଇ ଦେଇଛି ତ ଲେଟପେଟ ହେଇଗଲାଣି ମୋର କଲରା ଗୁଡ଼ାକ। କିଛି ନାହିଁ, ଭାଜି ହେଇଯିବ ଆରାମସେ। ଚାଲନ୍ତୁ, ମୁଁ ରଖୁଛି, ଭଜା କରି ସାରେ। ତ ଫ୍ରେଣ୍ଡସ୍, ଆମର ଦହି ପଖାଳ ସବୁଦିନ ଚାଲିଛି। ତ ଦହି ପଖାଳ, ଦହି ମୁଁ ଭାତଟାକୁ ଟିକେ ଧୋଇ ଦେଇଥିଲି, ଗରମ ଅଛି ତ ସେଥିପାଇଁ ଟିକେ ଧୋଇ ଦେଇଥିଲି। ଏପଟେ ପୋଇ ତରକାରୀ, କଲରା ଭଜା ଆଉ ପାମ୍ପଡ଼, ଆଉ ଏତିକି ପିଆଜ, ତା ସାଙ୍ଗକୁ ପଡ଼ିଲା ଲଙ୍କା।